ଶେଷ, ଏଥୁ ଅନ୍ତେ କଳିଯୁଗ ଶେଷ, ଏଥୁ ଅନ୍ତେ କଳିଯୁଗ ଶେଷ, ଏଥୁ ଅନ୍ତେ କଳିଯୁଗ।
ସଞ୍ଜୀବ କୁମାର ପାଢ଼ୀ ମହୋଦୟ ଅଛନ୍ତି ତ ତାଙ୍କୁ ଉତ୍ତରୀ ଦେଇ ସମ୍ବର୍ଦ୍ଧିତ ଜଣାଉଛନ୍ତି ଆମର କମିଟି ମେମ୍ବର୍ସ ମାନେ। ଚାହିଁବେ ଆଉ ଥରେ ଦର୍ଶକ ବନ୍ଧୁମାନଙ୍କ ତରଫରୁ ଗୋଟେ ଜୋରଦାର ତାଳି ଆସିବା ଦରକାର ସମସ୍ତଙ୍କ ହାତରୁ।
ଜୟ ଜଗନ୍ନାଥ, ଜୟ ମା ସିଂହବାହିନୀ। ବହୁତ ଡେରି ହେଇଯାଇଥିବାରୁ ଆପଣମାନଙ୍କ ପାଖରୁ କ୍ଷମା ପ୍ରାର୍ଥନା କରୁଛୁ। ଆଉ କିଛି ବି କହିବାର ନାହିଁ। ଇଏ ମାଲିଆପାଳ ମାଟିର ଯାତ୍ରା, ଆପଣମାନଙ୍କ ସପୋର୍ଟ ହିଁ ଏତେ ବାଟ ପର୍ଯ୍ୟନ୍ତ ଏ ପାର୍ଟିକୁ ନେଇପାରିଛି। ମୁଁ ଆପଣମାନଙ୍କୁ ଆଉ ଥରେ ଯୋଡ଼ ହସ୍ତରେ ପ୍ରଣାମ କରୁଛି ଏବଂ ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ଏ ପାର୍ଟି ଆହୁରି ଆଗକୁ ଯାଉ, ଆପଣମାନଙ୍କର ଆଶୀର୍ବାଦ ଥାଉ। ଜୟ ଜଗନ୍ନାଥ, ଜୟ ମା ସିଂହବାହିନୀ। ଆପଣ ଏଥର ଏନ୍ଜୟ କରନ୍ତୁ, ଆପଣଙ୍କର ନିଜର ମତାମତ ନିଶ୍ଚିତ ଦେବେ। ମୁଁ ଆଶା ରଖିବି ଆମର ସମସ୍ତ କାର୍ଯ୍ୟକ୍ରମ ଆପଣଙ୍କ ମନକୁ ଯିବ। ବନ୍ଦେ ଉତ୍କଳ ଜନନୀ।
ଚୁପ୍ କର ତମେ। ମୋ ବଦଳରେ ତମେ ଅଙ୍କଲଙ୍କର ହାତ ଦିଟା ନେଇଗଲ। ବିଶୁ ମହାରଣା ଭଳି ଜଣେ କାରିଗରକୁ ତମେ ବଞ୍ଚି ଥାଉ ଥାଉ ମାରିଦେଲ। ଅଙ୍କଲ ତ କଥା ଦେଇ କଥା ରଖିଲେ, ତମେ କାହିଁ ତମ କଥାରୁ ଓହରିଗଲ ଇଗଲ ଚୌଧୁରୀ? କୁହ, ତମର କଥା କେତେଟା, ବାପ କେତେଟା?
ମୁଁ ଇଗଲ ଚୌଧୁରୀ। ମୁଁ ତୁ ମୋ ଜନ୍ମଜାତ ଖୋଜୁଛୁ, ଜାଣିବାକୁ ଚାହୁଁଛୁ ମୋ ବାପା କେତେଟା?
ହଁ, ମୁଁ ଜାଣିବାକୁ ଚାହୁଁଛି, କାହିଁକି ନା ତମେ ବିଶୁ ମହାରଣାର ତ୍ୟାଗକୁ ଭୁଲିଗଲ, ନିଜ କଥାରୁ ତମେ ଓହରିଗଲ।
ଭଲ ହେଲା, ବହୁତ ଭଲ ହେଲା। ମୋ ବାବା ସର୍ବଭାରତୀୟ ମୂର୍ତ୍ତିକଳା ପ୍ରଦର୍ଶନୀରେ 1 ନମ୍ବର ହବା ପାଇଁ ବିଶୁ ମହାରଣା ହାତ ଦିଟା ଦରକାର ଥିଲା। ସେଇଥିପାଇଁ କୋଉ କୋଉ ମିଛ କହିଦେଲି। କବେ କଥା ରଖିବାକୁ ମୁଁ କଣ ଚୁକ୍ତି କରିଥିଲି, ଲେଖିକି ଦେଇଥିଲି ତତେ। ମୁଁ ଇଗଲ ଚୌଧୁରୀ, ସାପର ପେଟ ପିଠି ଭଳିଆ ମୋର ଦିଟା ରଙ୍ଗ, ଦିଟା ରୂପ। ମୋ ରଙ୍ଗ ବଦଳେ ଆହୁତି, କଥା ବି ବଦଳା। ସକାଳେ ଯାହା, ସଞ୍ଜ ବେଳକୁ ତା ଠିକ ଓଲଟା।
ଅମଣିଷ, ଅମଣିଷ ତମେ।
ହଁ, ମୁଁ ଅମଣିଷ। ମଣିଷର ଗନ୍ଧ ବାସ୍ନା ମୋ ଦେହରେ ନାହିଁ। ଯୋଉଦିନ ମୁଁ କ୍ରାଇମ୍ କରିବା ଆରମ୍ଭ କରିଛି, ସେଦିନ ମୁଁ ଖାଲି ଗନ୍ଧଉଛି। ହେଲେ ତତେ ସାଙ୍ଗରେ ନେଇଗଲା ପରେ ମୁଁ ଆଉ ଗନ୍ଧେଇବିନି, କାହିଁକି ନା ତୁ ହଉଛୁ ଅତର। ଅତର ପାଖରେ ରହିଲେ ମୁଁ ଖାଲି ଦିନ ରାତି ବାସିବି। ଆମ ସହିତ
କିଏ ହୁଅ ସେଇଠି? ତମର ମନେ ରଖିବା ଉଚିତ, ମୁଁ ବାହା ହେଇସାରିଛି।
ବିବାହ ହେଇସାରିଛି? ଗୋଟେ ପରିସ୍ଥିତିରେ ପଡି କାଞ୍ଚି ଚାବାଲି ମଥାରେ ସିନ୍ଦୁର ଦେଇଛି, କଣ ହେଲା ସେଇଠୁ? ପୁରୁଷ ହଉ କି ନାରୀ, ଥରେ ବାହା ହେଲା ପରେ ଯେ ସେ ଆଉ ଥରେ ସିନ୍ଦୁର ହାଟକୁ ଯିବନି, ସେ କଥାକୁ ମୁଁ ଆଦୌ ବିଶ୍ୱାସ କରେନି। ଇଗଲ ଚୌଧୁରୀ ମୁଁ, 99 ରାଣୀଙ୍କ ରଜା ମୁଁ। ମୋର ଗୋଟେ ନୁହଁ ଆହୁତି, 99 ରାଣୀ ଦରକାର। ଆଜି ମୋ ଜୀବନକୁ କାଞ୍ଚି ଆସିଛି, କାଲି ଆଉ କିଏ ଆସିବ। ହେଲେ ଯେତେ ଯିଏ ଆସେ ନା କାହିଁକି, ତୁ କିନ୍ତୁ ପାଟରାଣୀ ହେଇ ରହିବୁ ଆମ ସହିତ।
ଦିଆ ହୁଅ ସେଇଠି। କହିଲି ପରା ମୁଁ ସିନ୍ଦୁର ପିନ୍ଧି ସାରିଛି।
କି ସିନ୍ଦୁର ଦେଖୁଛୁ ମତେ? ଯଦି ସିନ୍ଦୁର ତତେ ଦୌଡ଼ା କରୁଛି, ତାହେଲେ କବି ଶବ୍ଦ ସଂଗ୍ରାମ ଦାସ ମରିବ। ତୋରି ଆଖି ଆଗରେ କଦଳୀ ମଞ୍ଜା କାଟିଲା ଭଳିଆ ତାକୁ କୁଚେଇ ଦେବି। ନା ନୁହଁ ହୋ। ଯଦି ତାକୁ ବଞ୍ଚିବାକୁ ଚାହୁଁଛୁ, ତାହେଲେ ଯା, ନୂଆ ଶାଢୀ ପିନ୍ଧି ପକା।
ନାଇଁ ଆଜ୍ଞା।
ଓଢ଼ଣୀ ପକେଇ ଦେ।
ନାଇଁ।
ମୁଁ ତତେ ଏବେ ମନ୍ଦିରରେ ବାହା ହେଇ ପଡିବି।
ନାଇଁ ଆଜ୍ଞା, ମୁଁ ମରିଯିବି ପଛେ ସେମିତି ଭୁଲ କରିପାରିବିନି। ମୁଁ ମୋ ଦେହରେ କଳଙ୍କ କେବେ ବି ଲଗେଇ ପାରିବିନି।
ଚିଲ, ମୋ ଘରେ ୱାସିଂ ମେସିନ୍ ଅଛି। ଯଦି କଳଙ୍କକୁ ତୋର ଏତେ ଭୟ, ତାହେଲେ ମୁଁ ତତେ ୱାସିଂ ମେସିନ୍ ଭିତରେ ପୁରେଇ ଦେବି, ଏକାଥରେ ଚକଚକ କରିବୁ। ଯଦି ସେଥିରେ ତୁ ରାଜି ନୁହଁ, ତାହେଲେ ନିର୍ମା ଗୁଣ୍ଡ ପକେଇ କାଚି ଦେବି। କଳା କଳଙ୍କି ନେବା ପାଇଁ ମାର୍କେଟରେ କମ୍ପିଟିସନ ଚାଲିଛି, ଇଏ ମତେ କଳଙ୍କ ଦେଖାଉଛି, କଳଙ୍କ। ଏ ଚାଲ ମୋ ସହିତ।
ନାଇଁ।
ଇଗଲ ଯେମିତି ଉଡ଼େ ସେମିତି ପଞ୍ଝା ମାରେ। ଇଗଲ ପଞ୍ଝାରୁ ଖସିଯିବା ଏତେ ସହଜ କଥା ନୁହଁ। ଭଲ କହୁଛେ, ଶାଢୀ ପିନ୍ଧ।
ନା, ମୁଁ ସେ ଶାଢ଼ୀ ପିନ୍ଧିବିନି। କଣ ତମ କଥାରେ?
ଆମ କଥାରେ, ଇଗଲ ଚୌଧୁରୀ କଥାରେ। ଶାଢୀ ପିନ୍ଧ।
ନା, ମୁଁ ପିନ୍ଧିବିନି।
ପିନ୍ଧ ଶାଢୀ।
ପିନ୍ଧିବିନି ମୁଁ। ପ୍ଲିଜ ଇଗଲ, ତମେ ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ।
ପିନ୍ଧ।
ପିନ୍ଧିବିନି।
ପାଟି କଲୁ?
ତମେ ମତେ କଣ ପଚାରୁଛ? ତମର କଣ ହେଲା? ତମେ କାହିଁକି ଏତେ ଜୋରେ ପାଟି କଲ?
ଡର ଲାଗିଲା, ବହୁତ ଜୋରେ ଡର ଲାଗିଲା।
ମତେ ଭାରି ଡର ଲାଗିଲା। ଏ ଟେନସନଟା ଶୁଣିଲେ ମତେ ଏମିତି ଡର ଲାଗେ, ଆଉ ମତେ ଯେମିତି ଫିଲ୍ ହୁଏ ମୋ ହାତ ଗୋଡ଼ ଦିଟା ବନ୍ଧା ହେଇଛି ଆଉ ମୋ ଟ୍ରେନ୍ ଲାଇନ୍ ଉପରେ ଶୋଇଛି।
ଆଉ ଟ୍ରେନଟା ଖୁବ୍ ଜୋରେ ମୋ ଆଡ଼କୁ ମାଡ଼ି ଆସୁଛି। ସେ ମତେ ମାରିଦବ, କାଟିଦବ ସେ ମତେ। ଛାଡ଼ିଦିଅ ମତେ, ଛାଡ଼ିଦିଅ।
ବଞ୍ଚାଅ!
ତୋ ଗପ ମୋ ଗପ ମିଶି ଯାଉଛି। ତୋ ଜୀବନ ରେଳ ଧାରଣା ଉପରେ ଟ୍ରେନଟା ମାଡ଼ି ଆସେ, ମୋର ବି ସେଇଆ ହୁଏ। ସେଇ ରିଆକ୍ସନ, ସେଇ ଡର, ସେଇ ଚିତ୍କାର, ସବୁ ଏକା। ତମର କଣ? ନାଇଁ, ମୋର କିଛି ମନେ ପଡୁନି, କିଛି ମନେ ପଡୁନି ମୋର। ମୁଁ ଯେତେ ପଛକୁ ଯାଉଛି ସେତେ ଖାଲି ଅନ୍ଧାର। ଅନ୍ଧାର ଭିତରେ ମତେ କିଛି ଦେଖାଯାଉନି, କିଛି ମନେ ପଡୁନି। ସେଦିନ କହିଥିଲି, ଆଜି ବି କହୁଛି, ଏଇଟା ଗୋଟେ ସଂଯୋଗ। ଅନେକ ଶାଢ଼ୀ ପିନ୍ଧ।
ନାଇଁ ଇଗଲ।
ପିନ୍ଧ ଶାଢ଼ୀ।
ନାଇଁ ଇଗଲ, ମୁଁ ତମ ହାତ ଧରୁଛି, ତମେ ମତେ ବାଧ୍ୟ କରନି।
ପିନ୍ଧିବୁ।
ପ୍ଲିଜ ଇଗଲ, ତମେ ମତେ ବାଧ୍ୟ କରନି।
ଅଳ୍ପ ପିନ୍ଧିବୁ।
ନାଇଁ, ମୁଁ ପିନ୍ଧିବିନି।
ପିନ୍ଧିବୁ ତ ବୋପା ଯେ।
କହିଲି ପରା ମୁଁ ପିନ୍ଧିବିନି ବୋଲି।
ଯଦି ଶାଢ଼ୀ ସାଙ୍ଗରେ ଛବି ବହି ସିଲଟକୁ ସାଇତି ରଖିଛୁ, କଣ ଦରକାର ଅଦରକାରୀ ଜିନିଷ ସାଇତି ରଖିବା? କଣ ଦରକାର?
ଚୁପ୍ କର ତମେ। ଆଉ ଥରେ ମୋ ଛବି ବହି ସିଲଟକୁ ତମେ ଅଦରକାରୀ ବୋଲି କହିବନି। ସିଏ ମୋ ପାଇଁ ଏତେ ଦରକାରୀ ଯେ ଯାହାକୁ ମୁଁ 25 ବର୍ଷ ହେଲାଣି ମୋ ପାଖରେ ସାଇତି ରଖିଛି। ଦେଖ ଦେଖ ଅଙ୍କଲ, ତମର ଯାହା କହିବାର ଅଛି ତମେ ମତେ କୁହ, ହେଲେ ମୋ ଛବି ବହି ସିଲଟକୁ ତମେ ଅଦରକାରୀ ବୋଲି କୁହନି।
କହିବି, ଅଳ୍ପ କହିବି। କହିଲେ କଣ କରିବୁ?
ତମ କଲର ଧରି ତମକୁ ଘୋଷାରି ଆଣିବି।
ବହି ଭାଙ୍ଗିଦେବେ ସିଲଟ, ଚିରିଦେବେ ଛବି ବହିକି, ଚିରିକି ଟୁକୁରା ଟୁକୁରା କରିଦେବି।
ଇଗଲ, ଇଗଲ, ସେ ଭୁଲ କରନି।
ଏବେ କରିଦେବି।
ଆଉ ଥରେ ମୋ ଛବି ବହି ସିଲଟକୁ ତମେ ଅଦରକାରୀ ବୋଲି କହିବନି। ଆଉ ଥରେ ମୋ ଛବି ବହିକୁ ଚିରିବା କଥା କହିଲେ ମୁଁ ତମକୁ ଚିରିକି ଟୁକୁରା ଟୁକୁରା କରିଦେବି। ମାଟି ଆକାଶକୁ ମୁଁ ଏକାକାର କରିଦେବି। ତମେ ଯାହାକୁ ଛବି ବହି ବୋଲି କହୁଛ, ସେ ଛବି ବହି ନୁହଁ, ସିଏ ମୋ ଜାଳା ଭାଇ ଇଲୋ। ମୋ ଇଲୁଟା ଭାରି ଦୁଷ୍ଟ ଥିଲା। ପାଠ ନ ପଢି ସବୁବେଳେ ଖାଲି ହାତୁଡ଼ି ନିହଣ ଧରୁଥିଲା। ବାପା ଖାଲି ପାଟି କରିବେ, ସେଥିପାଇଁ ସ୍କୁଲ ଗଲାବେଳେ ହାତୁଡ଼ି ନିହଣକୁ ତା ସ୍କୁଲ ବ୍ୟାଗ ଭିତରେ ନେଇ ଯାଉଥିଲା। ଆଉ ସ୍କୁଲ ଛୁଟି ବେଳ ହେଲେ ତା ଛବି ବହି ସିଲଟକୁ ମତେ ଦେଇ ଦଉଥିଲା। ହାତୁଡ଼ି ନିହଣ ଧରି ପଥର ପାଖକୁ ଦୌଡ଼ି ଯାଉଥିଲା। ପଥର କାଟୁ କାଟୁ ସେ ତା ନିଜ ହାତଟାକୁ ବି କାଟି ପକଉଥିଲା। ଘରକୁ ଫେରିଲା ପରେ ମୋ ବୋଉଟା ସିନା କଥାଟାକୁ ଲୁଚେଇ ଦଉଥିଲା, ହେଲେ ମୋ ବାପା ମୋ ଇଲୁଟାକୁ ଗୋରୁ ଗାଈ ଭଳି ମାରି ଚାଲୁଥିଲେ। ଆଉ ମୋ ଇଲୁ ଖୁବ ଚିତ୍କାର କରି କାନ୍ଦୁଥିଲା।
ଇଲୁଟା ସବୁଦିନ ହାତ କାଟୁଥିଲା, ସବୁଦିନ ମାଡ଼ ଖାଉଥିଲା। ବାପା ଯେତେବେଳେ ଗୋରୁ ଗାଈ ଭଳିଆ ପିଟି ପକଉଥିଲେ, ବୋଉ ଲୁହ ପୋଛି ଦେଇ ଆରିସା ପିଠା ଧରେଇ ଦଉଥିଲା। ବୋଉ ହାତ ଯେମିତି ମିଠା, ଆରିସା ପିଠା ବି ସେମିତି ମିଠା। ଆରିସା ପିଠାକୁ ତାର ଏତେ ଲୋଭ ଯେ ସେ ଜାଣି ଶୁଣି ଭୁଲ କରୁଥିଲା। ସେ ଜାଣିଥିଲା ଭୁଲ କଲେ ସେ ଲାଭରେ ରହିବ, ବାପାଙ୍କ ମାଡ଼ ଗାଳି ମିଳିବ ଆଉ ବୋଉର ଆରିସା ପିଠା ବି ମିଳିବ।
ତମେ ମୋ ଇଲୁ ବିଷୟରେ କେମିତି ଜାଣିଲ?
କହିବି, ସବୁ କହିବି, ହେଲେ ମତେ ଆଗ ସିଲଟ ଗପ କହ।
ଛବି ବହିର ଗପ ଶୁଣିଲି, ହାତୁଡ଼ି ନିହାଣର ଗପ ଶୁଣିଲି, ଏବେ ସିଲଟର ଗପ ଶୁଣିବାକୁ ବହୁତ ଇଚ୍ଛା। କହ କହ, ସିଲଟ ଭାଙ୍ଗିଲା କେମିତି? କିଏ ଭାଙ୍ଗିଲା ତାକୁ?
ମୋର କିଛି ମନେ ନାହିଁ, କିଛି କହିପାରିବିନି, କିଛି କହିପାରିବିନି ମୁଁ।
ହେଲେ ଇଲୁର ମନେ ଅଛି। ଦିନେ ଏମିତି ହେଲା ଯେ ଦୁଷ୍ଟ ଇଲୁଟା ଏଇ ସିଲଟକୁ ହାତୁଡ଼ିରେ ପିଟି ଭାଙ୍ଗିଦେଲା। କାଳେ କଥାଟା ଜାଣିଲେ ବାପା ବାଡ଼େଇବେ, ସେଥିପାଇଁ ନିଜ ସିଲଟ ତାକୁ ଦେଇ ତା ସିଲଟକୁ ନିଜ ବସ୍ତାନି ଭିତରେ ରଖିଦେଲା। ସମସ୍ତେ କହୁଥିଲେ ଇଲୁ ତା ବସ୍ତାନି ଭିତରେ ଗୋଟେ ଭଙ୍ଗା ସିଲଟ ରଖିଛି, ହେଲେ ସେମାନେ ଭୁଲ କହୁଥିଲେ। ବରଂ ଇଲୁ ତା ଛାତିର ବସ୍ତାନି ଭିତରେ ତା ଭଉଣୀକି ରଖିଥିଲା। ଇଏ ସିଲଟ ନହୁତି, ଇଏ ହଉଛି ମୋ ଆନି, ମୋ ଜାଳା ଭଉଣୀ ଆନି। ଯାହାକୁ 25 ବର୍ଷର ଛାତିର ବସ୍ତାନି ଭିତରେ ସାଇତି ରଖିଛି, ସେ ହଉଛି ମୋ ଆନି।
ମୁଁ ତୋର ସେଇ ସିଲଟ ଲୋ, ଯାହାକୁ ତୁ 25 ବର୍ଷ ହେଲାଣି ତୋ ଛାତିର ବସ୍ତାନି ଭିତରେ ସାଇତି ରଖିଛୁ। ମୁଁ ତୋର ସେଇ ଆନି।
ମୁଁ ତ ଇଲୁଲ ଆନି, ମୁଁ ତୋର ସେଇ ଛବି ବହି। ବହି ଚିରିଗଲେ ଯୋଉ ଭାଇ ଚିରିଗଲା ଭଳିଆ ଲାଗେ, ମୁଁ ତୋର ସେଇ ଦୁଷ୍ଟ ଭାଇ। ମାର୍ଚ୍ଚ 25 ତାରିଖ ଦିନ ଆମେ ଅଲଗା ହେଇଯାଇଥିଲେ, ହେଲେ ଏମିତି ହେଲା ଯେ ମାର୍ଚ୍ଚ 24 ତାରିଖ ଦିନ ଆମେ ପୁଣି ଏକାଠି ହେଇଗଲେ। ଆମକୁ କିଏ ଏକାଠି କଲା ଜାଣିଛୁ? ତୋ ଛବି ବହି, ମୋ ସିଲଟ।
କାହାଣୀ କାହାଣୀ ଏ ତ ଏମିତି କାହାଣୀ, କାହାଣୀର ଜଣେ ଭାଇ ଜଣେ ତ ଭଉଣୀ। ଓ କାହାଣୀ କାହାଣୀ ଏ ତ ଏମିତି କାହାଣୀ, କାହାଣୀର ଜଣେ ଭାଇ ଜଣେ ତ ଭଉଣୀ। କିଏ ସେ କାଇଁ ହଜିଲା, କିଏ ପୁଣି ଖୋଜି ଦେଲା, କିଏ ସେ କାଇଁ ହଜିଲା, କିଏ ପୁଣି ଖୋଜି ଦେଲା, ଗଢ଼ିଲା ସମ୍ପର୍କ ନନ୍ଦିଘୋଷ।